ଦ୍ୱିତୀୟ ବିଶ୍ୱଯୁଦ୍ଧ 1940 ମସିହାରେ ଯେତେବେଳେ ହେଇଥିଲା, ସେତେବେଳେ ବାୟୁସେନା ପାଇଁ ଏକ ମୁଖ୍ୟ କେନ୍ଦ୍ର ହେଇଥିଲା। ଏଇଠି ସେଇ ଏରୋପ୍ଲେନ୍ ଏମିତି ଉଡ଼ୁଥିଲା। ଆଉ ମୁଁ ତାକୁ ଟିକେ ଏଆଇରେ କରିଛି, କେମିତି ଏରୋପ୍ଲେନ୍ ଫାଇଁ ଫାଇଁ ଯାଉଛନ୍ତି, ସେଟାକୁ ମୁଁ ଟିକେ ଏଆଇରେ କରିଛି। ଫାଇଁ।
ଝକାସ ମୟୂରଭଞ୍ଜ।
ଝକାସ ମୟୂରଭଞ୍ଜ। ହଁ ସାଙ୍ଗମାନେ, ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ତ ଆଜିର ସ୍ପେଶାଲ ବ୍ଲଗ୍ଟା ହେଉଛି ମୟୂରଭଞ୍ଜ ଜିଲ୍ଲାର ଏରୋଡ୍ରାମ୍ ଫିଲ୍ଡ। ମାନେ ଆମ ପଛରେ ଠିଆ ହେଇଛି ରାସଗୋବିନ୍ଦପୁରର ଏରୋଡ୍ରାମ୍ ଫିଲ୍ଡ। ଏ ଦେଖୁଛନ୍ତି ରାସଗୋବିନ୍ଦପୁର ଏରୋଡ୍ରାମ୍ ଫିଲ୍ଡ। ଏଟା ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ଏଟା ତିଆରି ହେଇଥିଲା। ଆଉ ଆମେ ଆଜି ସେଇ ଜାଗାକୁ ବୁଲତେ ଆସିଛେ।
ଫାଇନାଲି ଆମେ ଘରୁ ବାହାରି ଆସିଛେ। ଘରୁ ବାହାରି ଆସିକି ଆମେ ରଙ୍ଗାମାଟିଆ ପିଆର୍ଏମ୍ ମେଡ଼ିକାଲ କଲେଜ ପାଖାପାଖି ପହଞ୍ଚିଗଲେଣି। ଏଇଟା ପିଆର୍ଏମ୍ କଲେଜର ଗେଟ୍। ଆଉ ଏବେ ଆମେ ଦେଖୁଛେ ଚିତ୍ରଡ଼ାର ଯେଉଁ ବନ୍ଧଟା, ବନ୍ଧ ପାରିଲେ ଏଇଟା ଜମ୍ଭି। ଯାହା ହଉ, ଫାଇନାଲି ଆମେ ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ରେ ଆମେ ପହଞ୍ଚିଗଲେ। ଆଉ ଏଇ ତ ଦେଖାଯାଉଛି ଏୟାର ଷ୍ଟ୍ରିପ୍, ବିରାଟ ବଡ଼ ଏୟାର ଷ୍ଟ୍ରିପ୍। ଭାଇ, ମୁଁ ଜୀବନରେ କେବେ ଆସିନଥିଲି। ମୁଁ ସବୁବେଳେ ରାସ୍ତା ସାମ୍ନା ଦେଇକି ପଳାଏ। ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଉ କେମିତି ଲାଗୁଛି, ମୁଁ ବି ତ ମୋ ଏକ୍ସପିରିଏନ୍ସ କହୁଛି। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଜଣାଇବେ। ଆଉ ନିହାତି ଥରେ ବୁଲିବାକୁ ଆସିବେ ଆମ ମୟୂରଭଞ୍ଜର ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍କୁ, ନିହାତି ଥରେ ବୁଲିବାକୁ ହୁଏ। ବହୁତ ଲମ୍ବା, ଦେଖୁଛନ୍ତି ତ, ଭିଡ଼ିଓ ସରୁନି, ଫରୱାର୍ଡ଼ କରି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏଇଟା ତିଆରି ହେଇଥିଲା। 1940 ମସିହାରେ ତିଆରି କରିଥିଲେ। ଏଇଟା ହେଉଛି ବ୍ରିଟିଶମାନଙ୍କ ଦ୍ୱାରା ହେଇଥିଲା। ଏହି ରାନୱେଟା ହେଉଛି ଏସିଆର ସବୁଠୁ ବଡ଼ ରାନୱେ। ମାନେ ଏପଟେ ଗଲେ 5 କିଲୋମିଟର, ସେପଟେ। ଏଇଠି ତାଙ୍କର କାର୍ଯ୍ୟାଳୟ କରିଥିଲେ। ତ ତାଙ୍କ କାର୍ଯ୍ୟାଳୟର ଇଏଟା ପଟିକଟା। ଆମେ ତା ଭିତରକୁ ଯିବା, କାର୍ଯ୍ୟାଳୟ ଭିତରକୁ। ଚାଲ, ଏବେ କାର୍ଯ୍ୟାଳୟ ଭିତରକୁ ଯିବା, ତାଙ୍କ ଅଫିସ ଭିତରକୁ। କେମିତି ଅଫିସଟା ଥିଲା ଦେଖିବା ଟିକେ। ତ ଯାଉଛେ। ତ ଟିକେ କ୍ୟାମେରା ଅଫ୍ କରିକି ଦେଖିଲେ ଯେ ନା ଭାଇ, ବହୁତ ଡର ଲାଗୁଛି ଭିତରକୁ ଯିବା ପାଇଁ। ଅନ୍ଧାରିଆ ଅନ୍ଧାରିଆ ହେଇଛି। ଥାଉ, ଯିବାନି, କେଡ଼େ ସାପ ଫାପ ଥିବ। ବହୁତ ଦିନ ହେଲା ବନ୍ଦ ହେଇକି ଅଛି। ଚାଲ, ଆମେ ଯିବାନି ଏପଟେ। ଏପଟେ ଦେଖ, ଏପଟେ ଅଛି ଇଏଟା ଆମର। ଏପଟେ କଲିକତା ଆଡ଼େ ଯାଉଥିଲା ରାସ୍ତାଟା ଏରୋପ୍ଲେନ୍ ମାନଙ୍କର, ଆଉ ଏପଟେ ଏରୋପ୍ଲେନ୍ ମାନଙ୍କର ରାସ୍ତାଟା ଭୁବନେଶ୍ୱର। ତ ମଝିରେ କିଛି ଶୁଣାଶୁଣି ମିଳିଥିଲା ଯେ ଭାରତ ସରକାର ପରା ଏଠି ଉଡ଼ାନ ଯୋଜନା କ'ଣ କରିବେ। ଆଉ ଉଡ଼ାନ ଯୋଜନା ଯଦି ହେଇଥାନ୍ତା, ତାହେଲେ ବହୁତ ଉପକାର ହେଇଥାନ୍ତା, କାରଣ ଆମର ମୟୂରଭଞ୍ଜରେ ଶିମିଳିପାଳର ଉନ୍ନତି ହେଇଥାନ୍ତା ଆଉ ପର୍ଯ୍ୟଟନ ସ୍ଥଳୀର ବି ଉନ୍ନତି ହେଇଥାନ୍ତା। ତ ଯଦି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆମ ମୟୂରଭଞ୍ଜ ଜିଲ୍ଲାରେ
ହଁ ସାଙ୍ଗମାନେ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଆମ ରାସଗୋବିନ୍ଦପୁର ଏୟାରପୋର୍ଟରେ ବି ଗୋଟେ ଦିନ ଦୁଃଖର ସମୟ ଥିଲା। 26 ଜୁଲାଇ 1945 ମସିହାରେ ଦୁଇଟି ବ୍ରିଟିଶ ରୟାଲ ବିମାନ ଆକାଶରେ ଧକ୍କା ହେଲା। ଧକ୍କା ହେବା ଯୋଗୁଁ 14 ଜଣ ସୈନିକ ପ୍ରାଣ ହରାଇଥିଲେ। ହଁ, ସେଇଭଳିଆ ଆମ ମୟୂରଭଞ୍ଜର ଇତିହାସରେ ବହୁତ କିଛି ଲିପି, ବହୁତ କିଛି ଗର୍ବ, ବହୁତ କିଛି ଅଛି। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଆଗକୁ ଆହୁରି ଏମିତି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଆଗରେ ଆହୁରି ବହୁତ କିଛି ଜାଗା ଦେଖିବା ଭଳିଆ ଇଚ୍ଛା ଅଛି। ଆପଣମାନଙ୍କ ଆଶୀର୍ବାଦ ଦରକାର। ମୟୂରଭଞ୍ଜର ଏହି ଏୟାରଫିଲ୍ଡ କେବଳ ଏକ ପରିବହନର ମାଧ୍ୟମ ନୁହେଁ, ବରଂ ଏହା ଏକ ଗୌରବମୟ ଐତିହାସିକ ଗୁରୁତ୍ୱ ଅଛି। ଦେଖ, ଆଗରୁ ଏମିତିକା ବିମାନ ଉଡୁଥିଲା। ମୁଁ ଏଆଇରେ ଉଡ଼େଇଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ।